ନୟାଗଡ଼ରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦରେ ଯାଜପୁରରେ ସାମ୍ବାଦିକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଯାଜପୁର ଗାନ୍ଧୀ ଛକଠାରେ ସାମ୍ବାଦିକମାନେ ଏକତ୍ରିତ ହୋଇ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ସମରଜିତ ମହାନ୍ତି, ସାମ୍ବାଦିକ ସଂଘର ପୂର୍ବତନ ସଭାପତି। ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ଯେଉଁ ଅତ୍ୟାଚାର ବଢ଼ୁଛି, ଯେଉଁ ରାଜନୈତିକ ଦଳକୁ ଏହା ସାମ୍ବାଦିକମାନଙ୍କର ଠିକ୍ ଢଙ୍ଗରେ କାର୍ଯ୍ୟଟାକୁ ଠିକ୍ ଢଙ୍ଗରେ ନ ଦେଖିଲେ ସେମାନେ ଆକ୍ରମଣ କରୁଛନ୍ତି। ତ ସାମ୍ବାଦିକମାନେ ଲୋକମାନଙ୍କ ମଧ୍ୟରେ, ଲୋକମାନେ ଆଉ ସରକାରଙ୍କ ମଧ୍ୟରେ ଯେଉଁ ପ୍ରକାରର ଗୋଟେ କାର୍ଯ୍ୟ ସ୍ଥିର କରୁଛନ୍ତି ଏବଂ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଇଏ ତ ପ୍ରଶଂସା ତ କେବେ ପାଆନ୍ତି ନାହିଁ। ତା ଛଡ଼ା ସେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୁଏ। ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁ ବିଜେପି କର୍ମୀମାନେ ନନ୍ଦିଘୋଷ ଟିଭିକୁ ମାଡ଼ ମାରି କ୍ୟାମେରା ଭାଙ୍ଗିଦେଲେ, ଏକ ନିନ୍ଦନୀୟ ଘଟଣା। ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଗିରଫ କରିବା ଦରକାର। ତା ସାଙ୍ଗରେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ତୁରନ୍ତ ଆଣନ୍ତୁ। କାରଣ ସାମ୍ବାଦିକମାନେ ବଡ଼ି ଝଡ଼ି ମରୁଡ଼ି ବା ଘର ପୋଡ଼ି ସବୁଥିରେ ଥାଆନ୍ତି। ସବୁ କ୍ଷେତ୍ରରେ ସାମ୍ବାଦିକମାନଙ୍କର ଭୂମିକା ଅଗ୍ରଣୀ ଥାଏ। ସାମ୍ବାଦିକଙ୍କ ପ୍ରତି ଜୀବନ ପ୍ରତି, ତାଙ୍କ ପରିବାରଙ୍କ ଜୀବନ ପ୍ରତି ବିପଦ ବର୍ତ୍ତମାନ ସୃଷ୍ଟି କରିଛି ଏବଂ ସାମ୍ବାଦିକତା କରିବା ପାଇଁ ବର୍ତ୍ତମାନ ଲୋକ ଯୁବକମାନେ ଯେଉଁ ବାହାରୁଛନ୍ତି, ସେମାନେ ମଧ୍ୟ ଭୟଭୀତ ହେଲେଣି। ତେଣୁ ତୁରନ୍ତ ଆଇନ ଅଣାଇବା ପାଇଁ ମୁଁ ଦାବି କରୁଛି।
ଯେଉଁଭଳି ରାଜ୍ୟରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଉଛି, ସେଥିପାଇଁ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ଦରକାର ବୋଲି ଦାବି କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।